ଯୁବକ ସରପଞ୍ଚଙ୍କ ମାଧ୍ୟମରେ ବାଣ୍ଟିଲେ ମାସ୍କ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲେଥକା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବାବାଜୀ ସ୍ୱାଇଁଙ୍କ କରୋନା ସଚେତନତାର ଯେଉଁ ପ୍ରୟାସ ରହିଛି, ତାହା ଯୁବପିଢ଼ିକୁ ଆକୃଷ୍ଟ କରିଛି। ଯେଉଁଥିପାଇଁ ଉକ୍ତ ପଞ୍ଚାୟତର ନୀଳାମ୍ବରପୁର ଗ୍ରାମର ଯୁବକ ଶ୍ରୀ ଦିଲ୍ଲୀପ ପଲେଇ ନିଜ ସ୍ୱଳ୍ପ ରୋଜଗାରରୁ ସରପଞ୍ଚଙ୍କ ମାଧ୍ୟମରେ 600 ମାସ୍କ ବାଣ୍ଟିବା ଅଞ୍ଚଳ ବେଶ୍ ଚର୍ଚ୍ଚାରେ ରହିଛି। ସରପଞ୍ଚଙ୍କର ଏହିପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ସେଣ୍ଟର କରାହେଇଛି, ସେ ସ୍କୁଲରେ ସେଠି ରହୁଛନ୍ତି। ତାଙ୍କର ଖାଇବା ପିଇବାର ସମସ୍ତ ବ୍ୟବସ୍ଥା ନେଇଛୁ। ଦ୍ୱିତୀୟ ପଦକ୍ଷେପ ହେଲା, ରାଜ୍ୟ ସରକାରଙ୍କ ତରଫରୁ 4 4 ମାସର ଭତ୍ତା ଦିଆହେଲା, 3 ମାସ ପାଇଁ ଅଗ୍ରିମ ଚାଉଳ ଦିଆହେଲା ସବୁ। ତାପରେ ଏବେ ଯାଇଛି, 3 ମାସ ପାଇଁ 9 କେଜି ଲେଖା ଚାଉଳ ଦିଆଯାଉଛି ଆଉ 13 କେଜି ଅଧେ ଦିଆହେଉଛି ବଡ଼ ପିଲାଙ୍କ ପାଇଁ। ସବୁ ଦିଆ ଚାଲିଛି। ଆଉ ପ୍ରତି ଆମେ ଗୋଟେ ଏଇ ଆମେ ପ୍ରିକସନ୍ ନେଇଛୁ। ଆମ ଯେଉଁ କେନ୍ଦ୍ର, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ କହିଲେ ବାଧ୍ୟତାମୂଳକ ଇଏ ହେଉଛି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ 9 ତାରିଖ ଠାରୁ, ତ ଆମେ ସେଇଥିପାଇଁ 9 ତାରିଖରେ ଆମ ପଞ୍ଚାୟତରେ 1100 ମାସ୍କ ଆମ ଯୁବ ପଞ୍ଚାୟତର ଯୁବ ପିଢ଼ି ପିଲାଙ୍କ ଜରିଆରେ 1100 ବାଣ୍ଟିଲୁ, ମାସ୍କ ମାଗଣା ବାଣ୍ଟିଲୁ। ଯେଉଁଥିରେ କି ଆମର ସାମ୍ବାଦିକ ଭାଇମାନେ ଆସିଥିଲେ, ନ୍ୟୁଜ୍ ୱାର୍ଲଡ଼ରେ ଆସିଥିଲେ ଆମ ପ୍ରଦୀପ ବାବୁ, ସମାଜରେ ଆସିଥିଲେ, ସମାଜରେ ବି ଆସିଥିଲେ, ଏସବୁ ସମସ୍ତେ ଆସିଥିଲେ। ଗୋଟେ ବିରାଟ ପ୍ରୋଗ୍ରାମ୍ ଥିଲା। ସେଥିରେ ବି ଆମର ମୁଖ୍ୟ ଅତିଥି ଆମ ସ୍ଥାନୀୟ ଥାନା IIC Mallick ବାବୁଙ୍କର ହେଇଥିଲା ମୁଖ୍ୟ ଅତିଥି। ତାଙ୍କ ଉପସ୍ଥିତିରେ ତାଙ୍କ ଦ୍ୱାରା ହିଁ ବଟେଇଥିଲୁ।
ଅସ୍ଥାୟୀ କରୋନା ସେଣ୍ଟର ବର୍ତ୍ତମାନ କେତେ ଜଣ?
ଆଚ୍ଛା, ବର୍ତ୍ତମାନ 4 ଜଣ ଅଛନ୍ତି।
ଚାରି ଜଣ ଅଛନ୍ତି। ଆଚ୍ଛା, ଆଉ ୟାକୁ ଛାଡ଼ିଦେଲେ ଆପଣଙ୍କର ଯେଉଁ ଗରିବ ଲୋକ ରହିଯାଉଛନ୍ତି ଆପଣ ପଞ୍ଚାୟତ, ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛନ୍ତି?
ରନ୍ଧା ଖାଦ୍ୟ 106, 6 7 ଡେଲି ଖାଉଛନ୍ତି। 107 ଜଣ, 6 ଜଣ କେଉଁଦିନ, 107 ଜଣ କମ୍ କେଉଁଦିନ ଖାଉନାହାନ୍ତି। ସବୁଦିନ ରନ୍ଧା ଖାଦ୍ୟ ଦିଆ ଚାଲିଛି। ଆଜି ଦିନରେ ଆଜି ଆମର ଆଇଁଷ, ଆଜି ଆମେ ଅଣ୍ଡା ଭାତ, ଅଣ୍ଡା ତରକାରୀ ଭାତ ବି ଦେଇଛୁ ଲୋକଙ୍କୁ ଖାଇବା।